ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ସୈଫ ଅଲି ଖାନଙ୍କୁ ହତ୍ୟା ଉଦ୍ୟମ ଘଟଣା, ସିସିଟିଭି ଫୁଟେଜରୁ ସନ୍ଦିଗ୍ଧ ଚିହ୍ନଟ। ଆକ୍ରମଣକାରୀ ଘରୋଇ ସହାୟିକାଙ୍କର ପରିଚିତ ସନ୍ଦେହ। ବାନ୍ଦ୍ରା ପୋଲିସ ଏବଂ କ୍ରାଇମବ୍ରାଞ୍ଚର ତନାଘନା। ସୈଫଙ୍କ ମେରୁଦଣ୍ଡରୁ ବାହାରିଲା 2.5 ଇଞ୍ଚର ଛୁରୀ। ସର୍ଜରୀ ପରେ ଆଇସିୟୁକୁ ସ୍ଥାନାନ୍ତର।
ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ସ୍ତରରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଏନ୍ଇପି ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ 17 ଜଣିଆ କମିଟି ଗଠନ। ପ୍ରଫେସର ନିତ୍ୟାନନ୍ଦ ପ୍ରଧାନ କମିଟି ଅଧ୍ୟକ୍ଷ ନିଯୁକ୍ତ। ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଆସନ୍ତାକାଲି ମାଟିରେ ମିଶିବ ବୈକୁଣ୍ଠ ଧାମ। ମାଇକ୍ ଯୋଗେ ପ୍ରଚାର କଲା ବିଡିଏ। ତୁରନ୍ତ ସ୍ଥାନ ଛାଡ଼ିବାକୁ ପରାମର୍ଶ। କାଲି ଦିନ 12ଟା ସୁଦ୍ଧା ଉଚ୍ଛେଦ ଶେଷ କରିବାକୁ ଲକ୍ଷ୍ୟ।
ଫିଟିଲା ହଂସିତାଙ୍କ ସ୍ୱାମୀ ଗୁମର। ଅନିଲ ନୁହେଁ, ସରୋଜ ସାହୁ ହିଁ ହଂସିତାଙ୍କ ପ୍ରକୃତ ସ୍ୱାମୀ। କୋର୍ଟରେ ଜାମିନ ଆବେଦନ ଶୁଣାଣି ବେଳେ ଚାଞ୍ଚଲ୍ୟକର ବୟାନ। ସ୍ୱାମୀଙ୍କର ଅସୁସ୍ଥତା କାରଣ ଦର୍ଶାଇ ଜାମିନ ଆବେଦନ। ଆସନ୍ତା 18ରେ ଶୁଣାଣି।
ଆଉ ଲିଙ୍ଗରାଜ ମନ୍ଦିରରେ ଚାଲିବନି ମନମାନି। ଖୁବଶୀଘ୍ର ଆସିବ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ। ନୂଆ ଆଇନ ପାଇଁ ପ୍ରସ୍ତୁତି ଶେଷ। ରାଷ୍ଟ୍ରପତି ଏବଂ କେନ୍ଦ୍ର ସରକାରଙ୍କ ଅନୁମତି ପାଇଁ ଯିବ ବୋଲି କହିଲେ ଆଇନ ମନ୍ତ୍ରୀ।
ଛତିଶଗଡ଼ ବିଜାପୁରରେ ମାଓ ହମଲା। ଆଇଇଡି ବିସ୍ଫୋରଣରେ ଦୁଇ ଯବାନ ଆହତ। ସେପଟେ କୋଣ୍ଡାଗାଁଓ ଜିଲ୍ଲାରେ କମ୍ବିଂ ଅପରେସନ ବେଳେ ମାଓ ଡମ୍ପ ଠାବ। 14 ବନ୍ଧୁକ ଏବଂ 14 ଟିଫିନ୍ ବୋମା ସହିତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ।
ମହାକାଶରେ ଇସ୍ରୋର ବଡ଼ ସଫଳତା। ସ୍ପେଡେକ୍ସ ମିଶନର ଡକିଂ ପ୍ରକ୍ରିୟା ସଫଳ। ବିଶ୍ୱର ଚତୁର୍ଥ ଦେଶ ଭାବେ ଭାରତକୁ ସଫଳତା। ଟ୍ୱିଟ୍ କରି ଇସ୍ରୋ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଗଞ୍ଜେଇ ମାଫିଆଙ୍କୁ ମାଡ଼ି ବସିଲା କରଞ୍ଜିଆ ପୋଲିସ। ଗଞ୍ଜେଇ ଭର୍ତ୍ତି ଦାମୀ କାର ଜବତ, ଜଣେ ଗିରଫ। 1 କ୍ୱିଣ୍ଟାଲ 73 କେଜି ଗଞ୍ଜେଇ ଜବତ। ଫୁଲବାଣୀରୁ ମୟୂରଭଞ୍ଜକୁ ଚାଲାଣ ହେଉଥିବା ସୂଚନା। ନବାଗତ ନା ପୁରୁଖା, କିଏ ଧରିବେ ରାଜ୍ୟ କଂଗ୍ରେସର ମଙ୍ଗ? ବିଳମ୍ବ ହେବାରେ ଲାଗିଛି ପିସିସି ସଭାପତି ଚୟନ ପ୍ରକ୍ରିୟା। ଆଜି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ହିଣ୍ଡନବର୍ଗ ସଟର ଡାଉନ୍ ସଂସ୍ଥାକୁ ବନ୍ଦ କରିବା ନେଇ ଘୋଷଣା କଲେ founder Nathan Anderson. Social media x-ray post କରିଦେଲେ ସୂଚନା। ଆଜି ନ୍ୟାସନାଲ ଷ୍ଟାର୍ଟଅପ୍ ଡେ। ପ୍ରତି ଘଣ୍ଟାରେ ଲଞ୍ଚ ହେଉଛି ଗୋଟିଏ ଷ୍ଟାର୍ଟଅପ୍। 2015ରେ ଥିଲା 450, ଏବେ 1.5 ଲକ୍ଷ ପଞ୍ଜୀକୃତ। ଏ ଭିତରୁ 118 ୟୁନିକର୍ନ ଫାର୍ମ। 2030 ସୁଦ୍ଧା ସଂଖ୍ୟା ହେବ ଦୁଇ ଗୁଣ।